ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପୁସ୍ତକଟିରୁ ସନ୍ଧ୍ୟା କବିତାଟିକୁ ଆବୃତ୍ତି କରିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ସନ୍ଧ୍ୟା କବିତାଟିକୁ ଆବୃତ୍ତି କରିବା। ହେଲା ପିଲାମାନେ, ତାହେଲେ ଏ ସନ୍ଧ୍ୟା ପଦ୍ୟଟିକୁ ଲେଖିଛନ୍ତି କବି ମଧୁସୂଦନ ରାଓ। ହେଲା ପିଲାମାନେ, ଏଇ କବିତାଟିକୁ ଲେଖିଛନ୍ତି କବି ମଧୁସୂଦନ ରାଓ। ହେଲା ପିଲାମାନେ, ହଁ, ଯଦି ତୁମେ ମଧୁସୂଦନ ରାଓଙ୍କୁ ଦେଖିନ, ତାହେଲେ ଏଇ ଛବିଟିକୁ ଦେଖ। ହେଲା ପିଲାମାନେ, ଇଏ କିଏ ହେଉଛନ୍ତି? ଇଏ ହେଉଛନ୍ତି ମଧୁସୂଦନ ରାଓ। ହେଲା ପିଲାମାନେ, ହଁ, ଠିକ ଅଛି। ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା। ହେଲା ପିଲାମାନେ, ହଁ, ଦେଖ, ମୋ ସ୍ୱରରେ ତ ମୁଁ କବିତାଟିକୁ ଆବୃତ୍ତି କରିଦେଉଛି। ଯଦି ତୁମେମାନେ ମଧ୍ୟ ତୁମ ସ୍ୱରରେ ଗାଇପାରିବ, ତାହେଲେ ଆଉ ଭଲ ହେବ। ହେଲା ପିଲାମାନେ, ହଁ, ଠିକ ଅଛି। ଦେଖ, ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କଟି କଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲଢ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ହେଲା ପିଲାମାନେ, ଠିକ ଅଛି। ତାହେଲେ ଏଇ ସନ୍ଧ୍ୟା କବିତାଟାରେ କେତୋଟି ପଦ ଅଛି? 1, 2, 3, 4। ତାହେଲେ କେତୋଟି ଅଛି ପିଲାମାନେ? ଚାରୋଟି ପଦ ଅଛି। ବର୍ତ୍ତମାନ ଆମେ ଏଇ ଚାରୋଟି ପଦଟିର ଭାବାର୍ଥ ବୁଝିବା। ହେଲା ପିଲାମାନେ, ହଁ, ଦେଖ, ଠିକ ଅଛି। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ହେଲା ପିଲାମାନେ, ସନ୍ଧ୍ୟା ସମୟରେ କିଭଳି ଭାବରେ ଦୃଶ୍ୟ ହୋଇଥାଏ, ମଧୁସୂଦନ ରାଓ ଏଇ ପଦ ମାଧ୍ୟମରେ ଭାବାର୍ଥ ବୁଝାଇଛନ୍ତି। ହେଲା ପିଲାମାନେ, ହଁ, ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ସେହି ସମୟରେ ସନ୍ଧ୍ୟା ହୋଇଥାଏ। ହେଲା ପିଲାମାନେ, ହଁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୁଏ? ତାହେଲେ ଆମ ଧରା ପୃଷ୍ଠରେ ସନ୍ଧ୍ୟା ହୋଇଥାଏ।
ହେଲା ପିଲାମାନେ, ଏହି ଛବିଟିକୁ ଦେଖ। ଇଏ କେଉଁ ସମୟ? ସନ୍ଧ୍ୟା ସମୟ, ହଁ ନାଇଁ ପିଲାମାନେ? କେମିତି ଜାଣିବା ସନ୍ଧ୍ୟା ହେଉଛି ବୋଲି? ଯେତେବେଳେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେହି ସମୟରେ ସନ୍ଧ୍ୟା ହେଲା ବୋଲି ଆମେ ଜାଣିପାରନ୍ତି। ହେଲା ପିଲାମାନେ? ହଁ, ତାହେଲେ ମଧୁସୂଦନ ରାଓ ସନ୍ଧ୍ୟା କବିତାଟିକୁ ଏଇ ପଦ ମାଧ୍ୟମରେ ଭାବାର୍ଥ ବୁଝାଇଛନ୍ତି। ହେଲା ପିଲାମାନେ? ହଁ, ଦେଖ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଦେଖ ପିଲାମାନେ, ଯେତେବେଳେ ଦିନମଣି, ଦିନମଣି ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ହଁ ନା ନାହିଁ, ତାହେଲେ ଦିନଟି ଶେଷ ହେଲା ବୋଲି ଆମେ ଜାଣୁ, ହଁ ନାଇଁ ପିଲାମାନେ? ହଁ, ତାପରେ କ'ଣ ହୁଏ? ଆସଇ ରଜନୀ ରାଣୀ ଧରି କଳା ବେଶ। ତାପରେ ଆମ ଧରା ପୃଷ୍ଠରେ ରଜନୀ ରାଣୀ ମାନେ ରାତି ହୋଇଥାଏ। ହେଲା ପିଲାମାନେ, ଯେତେବେଳେ ରାତି ହୁଏ ତାହେଲେ ଆମ ପୃଥିବୀ ପୃଷ୍ଠରେ କଳା ବେଶ ପରି ଦେଖାଯାଏ ବୋଲି ଏଠାରେ ମଧୁସୂଦନ ରାଓ କହିଛନ୍ତି। ହେଲା ପିଲାମାନେ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ପିଲାମାନେ, ଏଠାରେ ଦେଖ, ଯେତେବେଳେ ପକ୍ଷୀମାନେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ସମୟରେ ପକ୍ଷୀମାନେ ଅନ୍ୟ ଜାଗାକୁ ବୁଲିବା ପାଇଁ ଯାଇଥାନ୍ତି ବା ଖାଇବା ପାଇଁ ସେମାନେ ଯାଇଥାନ୍ତି, ହଁ ନାଇଁ ପିଲାମାନେ? ହଁ, ଯେତେବେଳେ ସନ୍ଧ୍ୟା ହେଲା ସେହି ସମୟରେ କ'ଣ ହୁଏ? ପକ୍ଷୀମାନେ ଜାଣି ପାରିଥାନ୍ତି, ହଁ ନା ନାଇଁ? ହଁ, ସେମାନେ ଯେଉଁଠାରେ ବାସ କରନ୍ତି ବା ଯେଉଁ ଜାଗାରେ ରୁହନ୍ତି ସେଇ ଜାଗାକୁ ସେମାନେ ଫେରି ଯାଆନ୍ତି। କେତେବେଳେ? ସନ୍ଧ୍ୟା ସମୟରେ ଫେରି ଯାଆନ୍ତି। ହେଲା ପିଲାମାନେ, ସେମାନେ ଜାଣିପାରନ୍ତି କିଭଳି ଭାବରେ? ଯେ ରାବ ଦିଅନ୍ତି, ହେଲା, ସିଏ ଦେବ ବା କିଏ ଦେବ, ଏମିତି ସମସ୍ତେ ମିଶି ଯେତେବେଳେ ରାବ ଦିଅନ୍ତି, କେଉଁମାନେ? ପକ୍ଷୀମାନେ ଯେତେବେଳେ ରାବ ଦିଅନ୍ତି, ସେମାନେ ଜାଣିପାରନ୍ତି ଯେ ଏଇ ସମୟଟି ସନ୍ଧ୍ୟା ହେଇଗଲା। ତାହେଲେ ଯେତେବେଳେ ସନ୍ଧ୍ୟା ହେଇଗଲା, ସେମାନେ ଜାଣିଛନ୍ତି ରାତି ହେବ। ତାହେଲେ ସେମାନେ ରାତି ହେବା ପୂର୍ବରୁ କ'ଣ କରନ୍ତି? ନିଜ ନିଜ ସ୍ଥାନକୁ ଫେରି ଯାଆନ୍ତି। ହେଲା ପିଲାମାନେ? ହଁ, ତାପରେ ଦ୍ୱିତୀୟ ପଦଟିକୁ ଆମେ ଆବୃତ୍ତି କରିବା ଏବଂ ଭାବାର୍ଥ ବୁଝିବା। ହେଲା, ଦେଖ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ହେଲା ପିଲାମାନେ, ଦୃଶ୍ୟଟି ଦେଖ। ଯଦି ତୁମ ଗାଁରେ ଗାଈମାନେ ଯେତେବେଳେ ଚରିବା ପାଇଁ ଯାଇଥାନ୍ତି, ହଁ ନା ନାଇଁ, ଯେତେବେଳେ ଘରକୁ ଫେରନ୍ତି, ହଁ ନା ନାଇଁ, ହମ୍ବାରଡ଼ି ଦେଇ ଆସିଥାନ୍ତି, ହଁ ନାଇଁ ପିଲାମାନେ? ହଁ, ଏହାପରେ ଯେତେବେଳେ ଚଷା ହେଲା, ଚଷା ମାନେ କ'ଣ? ଯିଏ ଚାଷ କରନ୍ତି ବା ହଳ କାମ କରନ୍ତି, ତାଙ୍କମାନଙ୍କୁ ଚଷା କୁହନ୍ତି, ହଁ ନା ନାଇଁ? ହଁ, ଯେତେବେଳେ ସେ ହଳ କାମ କରି ସାରିବ, ତାପରେ ସନ୍ଧ୍ୟା ହେଲେ ସେ ମଧ୍ୟ ଘରକୁ ଫେରିଥାଏ। ହେଲା ପିଲାମାନେ? ହଁ, କେମିତି ଫେରିଥାଏ? ମହାନନ୍ଦରେ ସିଏ ଫେରିଥାଏ। ହେଲା ପିଲାମାନେ? ହଁ, ତାପରେ ଦେଖ, ତୃତୀୟ ପଦଟିକୁ ଆବୃତ୍ତି କରିବା ଏବଂ ଭାବାର୍ଥ ବୁଝିବା। ହେଲା, ଦେଖ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କଟି କଟି, ଜଳୁଛନ୍ତି ଆକାଶରେ ହଇ ଗୋଟି ଗୋଟି। ତାହେଲେ ପିଲାମାନେ, ଏଇ ତୃତୀୟ ପଦଟିରେ କବି କ'ଣ କହିଛନ୍ତି? ଏଇ ଦୃଶ୍ୟଟିକୁ ଦେଖ। ଯେତେବେଳେ ଆମେ ଚାହିଁଦେବା, କ'ଣ ହେଇଯାଏ? ଅନ୍ଧକାର ବା ରାତି ହୋଇଯାଏ, ହଁ ନା ନାଇଁ? ହଁ, ଯେତେବେଳେ ଗାଈ ଗୋରୁମାନେ, ପକ୍ଷୀମାନେ ଆଉ ଚଷା ଯେତେବେଳେ ଘରକୁ ଫେରି ଆସନ୍ତି, ତାପରେ କ'ଣ ହୋଇଯାଏ? ରାତି ହେଇଯାଏ। ସେଇ ରାତିରେ କ'ଣ ହୁଏ ଦେଖ। ତାରା ମାନେ ଦେଖ, ଦୀପାବଳିରେ ଯେମିତି ଦୀପକୁ ଆମେ ଜଳେଇଥାନ୍ତି, କେମିତି ଦିଶେ? ଭଲ ଦିଶେ ନା ନାଇଁ? ହଁ, ସେହିଭଳି ଭାବରେ ଆକାଶରେ କୋଟି କୋଟି ତାରା ଯେଉଁ ଅଛନ୍ତି, ସେମାନେ ଦୀପାବଳି ପରି ଜଳୁଛନ୍ତି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆମେ ଚତୁର୍ଥ ପଦଟିକୁ ଆବୃତ୍ତି କରିବା। ହେଲା। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ତାହେଲେ ପିଲାମାନେ, ଯେତେବେଳେ ଆମେ ଗୋଟିଏ ଦିନରେ ସକାଳ ଯେତେବେଳେ ପାଇଯାଏ, ଆମେ କ'ଣ ଅନ୍ୟ କାମରେ ବାହାରି ଯାଆନ୍ତି। ତାପରେ ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ହଁ ନା ନାଇଁ? ଯେତେବେଳେ ଘରକୁ ଫେରନ୍ତି କ'ଣ କରନ୍ତି? ଆମେ ଖାଦ୍ୟ ଖାଇବା। ଖାଦ୍ୟ ଖାଇସାରିଲା ପରେ ଆମେ ଘରେ ବିଶ୍ରାମ ନିଅନ୍ତି। ହଁ ନା ନାଇଁ? ହଁ, ଯେତେବେଳେ ବିଶ୍ରାମ ନିଅନ୍ତି ତାପରେ କ'ଣ କରନ୍ତି? ଆମେ ଘରେ ଶୁଅନ୍ତି। ହେଲା ପିଲାମାନେ? ହଁ, ତାପରେ ଧୀରେ ଧୀରେ ଆମେ ଶୋଉ ଶୋଉ ସମସ୍ତେ ଆମେ ରାତିରେ ଶୋଇ ପଡ଼ନ୍ତି। ତାପରେ ଆମ ଆଖି ଗୁଡ଼ାକ କ'ଣ ହେଇଯାଏ? ମୁଜି ହୋଇଯାଏ। ହଁ ନାଇଁ ପିଲାମାନେ? ହଁ, ତାହେଲେ କେତେ ଭଲ ଭାବରେ ମଧୁସୂଦନ ରାଓ ଏଇ ସନ୍ଧ୍ୟା କବିତାଟିକୁ ସୁନ୍ଦର ଭାବରେ ଭାବାର୍ଥ ବୁଝାଇଛନ୍ତି। ହେଲା ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।